ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଠିକା କର୍ମଚାରୀଙ୍କର ପେନ୍ସନ୍ ମାମଲାରେ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଲା। ଦେଖନ୍ତୁ, ଚାକିରି କାଳର ସର୍ବନିମ୍ନ ସମୟ ହିସାବକୁ ନିଆଯିବ। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ ଯେ ମାନ୍ୟବର କୋର୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଯେ ଚକବନ୍ଦୀ ବନ୍ଦୋବସ୍ତ ଆଦିର ଜବ୍ କଣ୍ଟ୍ରାକ୍ଟର ବା ଠିକାରେ ଯେଉଁମାନେ କାର୍ଯ୍ୟ କରୁଥିବେ କର୍ମଚାରୀ ପେନ୍ସନ୍ ଦେବା ଲାଗି ଠିକା ଚାକିରି କାଳର ଆବଶ୍ୟକ ସର୍ବନିମ୍ନ ସମୟ ହିସାବକୁ ନିଆଯିବ। ଅର୍ଥାତ୍ ସେମାନେ ଯେବେଠାରୁ ଜବ୍ କଣ୍ଟ୍ରାକ୍ଟର ନିୟମିତ ପଦକୁ ରେଗୁଲାର ଏଷ୍ଟାବ୍ଲିଶମେଣ୍ଟ ଆସିଲେ, ସେବେଠାରୁ ସର୍ବନିମ୍ନ ପେନ୍ସନ୍ ପାଇଁ ଆଉ ଯେତିକି ଚାକିରି ସମୟର ଆବଶ୍ୟକତା ରହିଛି, କେବଳ ସେତିକି ନୁହେଁ, ପୂର୍ବ ଠିକା ଚାକିରି କାଳକୁ ହିସାବକୁ ନିଆଯିବ ବୋଲି କୋର୍ଟର ଏକ ବୁଧବାର ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ତେଣୁ ଆପଣମାନେ ଯେଉଁମାନେ ଠିକାରେ କାର୍ଯ୍ୟ କରିଛନ୍ତି, ଖାଲି ଯେ ଆପଣଙ୍କର ଏଠାରେ ଚକବନ୍ଦୀ ବନ୍ଦୋବସ୍ତ କଥା ନୁହେଁ, ତେଣୁ ଶିକ୍ଷକମାନେ ଯେଉଁ ଠିକାରେ ନିଯୁକ୍ତି ପାଇଛନ୍ତି ତାହାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉ ବୋଲି ଆରି ଉପରେ ଯଦି ଆପଣମାନେ କେସ୍ କରନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଡିଗ୍ରୀ ହେଇଯାଇପାରେ, ଆଶା ଆଉ ବିଶ୍ୱାସ। ତେଣୁ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି, ଅର୍ଥାତ୍ ଜଣେ ଠିକା କର୍ମଚାରୀ 15 ବର୍ଷ କାମ କରିଥିଲେ ମଧ୍ୟ ଯଦି ରେଗୁଲାର କର୍ମଚାରୀ ହେବା ପରେ ପେନ୍ସନ୍ ପାଇଁ ତାଙ୍କୁ ମାତ୍ର ଆଉ 4 ବର୍ଷ ସମୟ ଆବଶ୍ୟକତା ଅଛି, କେବଳ ସେତିକି ସମୟ ଠିକା ଚାକିରି କାଳରୁ ବିଚାରକୁ ନିଆଯିବ। ଏହି ମର୍ମରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ ଏବଂ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କ ନେଇ ଗଠିତ ଖଣ୍ଡପୀଠ ରାୟ ଦେଇଛନ୍ତି। ଏଥିସହ ଖଣ୍ଡପୀଠରେ ସଂକ୍ରାନ୍ତରେ ହାଇକୋର୍ଟ ସିଙ୍ଗିଲ ଜଜ୍ ଦେଇଥିବା ପୂର୍ବ ରାୟକୁ ରଦ୍ଦ କରିଛନ୍ତି। ତେଣୁ ମାମଲାର ପ୍ରକାଶ ଯେ ରାଜ୍ୟ ସରକାର ଜବ୍ କଣ୍ଟ୍ରାକ୍ଟର କର୍ମଚାରୀଙ୍କୁ ପେନ୍ସନ୍ ଦେବା ଲାଗି ଚାକିରିର 10 ବର୍ଷ ପୂରଣ କରିଥିବା ନିୟମକୁ ଜବ୍ କଣ୍ଟ୍ରାକ୍ଟର ଯାହାକି କରିଥିଲେ, ନିୟମିତ ହେବା ପରେ ପେନ୍ସନ୍ ପାଇଁ ଯେତିକି ବର୍ଷ କମ୍ ରହିବ, ସେହି ସମୟକୁ ଜବ୍ କଣ୍ଟ୍ରାକ୍ଟର ଚାକିରି ସମୟରେ ଯୋଗ କରାଯିବ। ଏହାକୁ ଚ୍ୟାଲେଞ୍ଜ କରି କୃଷ୍ଣଚନ୍ଦ୍ର ମଲ୍ଲିକ ଏବଂ ଅନ୍ୟାନ୍ୟ ମାନେ ମାମଲା ରୁଜୁ କରିଥିଲେ। ସେମାନଙ୍କର ଜବ୍ କଣ୍ଟ୍ରାକ୍ଟ ପିରିୟଡ଼ ସମସ୍ତ ସମୟକୁ ପେନ୍ସନ୍ ପାଇଁ ହିସାବକୁ ନେବାକୁ ପ୍ରାର୍ଥନା କରିଥିଲେ। ହାଇକୋର୍ଟର ସିଙ୍ଗିଲ ଜଜ୍ 2022ରେ ଏହି ମାମଲା ରାୟ ପ୍ରକାଶ କରି ଆବେଦନକାରୀ ପିଟିସନ ଗ୍ରହଣ କରିଥିଲେ। ପେନ୍ସନ୍ ପାଇଁ ଆବେଦନକାରୀମାନଙ୍କର ଠିକା ଚାକିରିକୁ ସମସ୍ତ ସମୟକୁ ହିସାବକୁ ନେବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା। ସୁପ୍ରିମକୋର୍ଟ ମାମଲାରେ ପୁନଃ ଶୁଣାଣି ପାଇଁ ହାଇକୋର୍ଟରେ ଫେରାଇ ଦେଇଥିଲେ। ହାଇକୋର୍ଟର ମାମଲାରେ ରାୟ ପ୍ରକାଶ କରି କହିଛନ୍ତି ଯେ କର୍ମଚାରୀଙ୍କ ପେନ୍ସନ୍ ଦେବା କାର୍ଯ୍ୟ ରାଜ୍ୟ ସରକାରଙ୍କ ନୀତିଗତ ନିଷ୍ପତ୍ତି। ରାଜ୍ୟ ସରକାର ପେନ୍ସନ୍ ପାଇଁ 1992 ପେନ୍ସନ୍ ରୁଲ୍ ଯେଉଁ ସଂଶୋଧନ ଆଣି 2001ରେ ଏକ ନିୟମ ଆଣିଛନ୍ତି, ସେହି ନିୟମ ଅଧୀନରେ 10 ବର୍ଷ ଚାକିରି କାଳ ପୂରଣ ବ୍ୟବସ୍ଥା ପାଇଁ ଲାଗୁ ସରକାର ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଜବ୍ କଣ୍ଟ୍ରାକ୍ଟର କର୍ମଚାରୀମାନେ ମୂଳ ପିଟିସନରେ ଏହି ସଂଶୋଧନ ନିୟମକୁ କୌଣସିଠାରେ ଚ୍ୟାଲେଞ୍ଜ କରିନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଜବ୍ କଣ୍ଟ୍ରାକ୍ଟର କର୍ମଚାରୀଙ୍କ ଯୁକ୍ତି ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ମତ ଦେଇଛନ୍ତି। ରାଜ୍ୟ ସରକାରଙ୍କ ମତ ମାମଲାକୁ ପୀତାମ୍ବର ଆଚାର୍ଯ୍ୟ, ଏଜି ସତ୍ୟବ୍ରତ ମହାନ୍ତି, ଦେବବ୍ରତ ମହାନ୍ତି ମାମଲା ପରିଚାଳନା କରିଥିଲେ। ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ ଯାହାକି କିଭଳି ପରିସ୍ଥିତି ଥିଲା, ତାହାକୁ ବର୍ତ୍ତମାନ କିଭଳି ହିସାବକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଠିକା ସମୟଟେ ଅଛି, ତାହାକୁ ନିଶ୍ଚିତ ଭାବରେ ସରକାର ଚାକିରିର କାର୍ଯ୍ୟକାଳ ଭିତରେ ସଂଲଗ୍ନ କରିବା ନିହାତି ଆବଶ୍ୟକ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନେ ମଧ୍ୟ ଯେଉଁମାନେ ଠିକାରେ କାମ କରୁଛନ୍ତି, ସମସ୍ତ ସରକାରୀ କର୍ମଚାରୀ, ସେମାନେ ମଧ୍ୟ ଆପଣଙ୍କର ଏଇଭଳି ରାୟ ଉପରେ ଆପଣ ନିଶ୍ଚିତ ଭାବରେ ପାଇବାର ହକ୍ ହାସଲ କରନ୍ତୁ। ଦେଖନ୍ତୁ, ଏବେ ଏବେ ଆସିଲା ଯାହାକି ଗୋଟେ ଅତ୍ୟନ୍ତ ଜରୁରୀ ଚିଠିଟେ। ଦେଖନ୍ତୁ, ଯାହାକି ସମଗ୍ର ଶିକ୍ଷା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣରୁ ଆସିଛି, ଶିକ୍ଷା ସୌଧ ୟୁନିଟ୍ 5ରୁ ଆସିଛି। କାହା ପାଖରୁ ଆସିଛି ଦେଖନ୍ତୁ, ଯାହାକି ଶ୍ରୀମତୀ ଅନନ୍ୟା ଦାସ ଯିଏ ଅଛନ୍ତି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। 7903 ଅଛି ପତ୍ର ସଂଖ୍ୟା, ଡେଟ୍ ଅଛି 22/7/2025। ତ କ'ଣ ଆସିଛି ଚାଲନ୍ତୁ ଦେଖିବା, କାହାକୁ ଆସିଛି ଚାଲନ୍ତୁ ଡିଟେଲ୍ସ ଭାବରେ ଦେଖିବା। ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ କ'ଣ ଆଲୋଚନା ଅଛି ଡିଟେଲ୍ସ ଭାବରେ ଆମେ ଆଲୋଚନା କରିବା। ତ କ'ଣ ଅଛି ଚାଲନ୍ତୁ ଦେଖିବା। କାହାକୁ ଅଛି ଦେଖନ୍ତୁ, ପ୍ରାପ୍ତି ଅଛି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶା, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ଏସ୍ଏସ୍ଡି ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଇ ଚିଠିଟା ଆସିଛି। ବିଷୟ ଅଛି ଦେଖନ୍ତୁ, ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ 30/7/2025 ଏକ ବୁଧବାର ଦିନର, ଯାହାକି ଆପଣମାନଙ୍କର ବୈଠକ ପାଇଁ ଆସିଲା, ଯାହାକି ସମସ୍ତ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମଟି କରାଯିବ। କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ତ ମହାଶୟା ମହାଶୟ, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଅଛୁ ଯେ ଚଳିତ ଶିକ୍ଷାବର୍ଷ 2025-26ର ଦ୍ୱିତୀୟ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 30/7/2025 ତାରିଖ ବୁଧବାର ଦିନ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହେବ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରର ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିବେ ଓ ନିର୍ଦ୍ଦିଷ୍ଟ ଫର୍ମାଟରେ ତଥ୍ୟ ସଂଗ୍ରହ କରି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୂର୍ବ ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବେ। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ଖୁବ୍ ଶୀଘ୍ର ଆପଣମାନଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରେରଣ କରାଯିବ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। ଆଲୋଚ୍ୟ ବିଷୟବସ୍ତୁ ପ୍ରାପ୍ତ ହେବା ପରେ ଏହାକୁ ବିଦ୍ୟାଳୟକୁ ନିଶ୍ଚିତ ଭାବରେ ପ୍ରେରଣ କରିବେ। ଏହା ଯେପରି ପ୍ରତ୍ୟେକ ବିଦ୍ୟାଳୟରେ ଉପଲବ୍ଧ ହେବ, ତାହାକୁ ନିଶ୍ଚିତ କରିବେ। ଏହି କାର୍ଯ୍ୟକ୍ରମ ସଫଳ କରିବା ନିମନ୍ତେ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛୁ। ଯାହାକି ଶୁଭେଚ୍ଛାର ସହିତ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଯିଏ ଅଛନ୍ତି ଅନନ୍ୟ ଦାସ, ସେ ଏଠାରେ ଚିଠିଟି କରିଛନ୍ତି। କ'ଣ ବିଷୟବସ୍ତୁ ଆଲୋଚନା ହେବ, ଚାଲନ୍ତୁ ଦେଖିବା, ଡିଟେଲ୍ସ ଭାବରେ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଫର୍ମାଟଟି ଆସିଛି। ଏଇ ଫର୍ମାଟରେ ଆପଣମାନେ ଆପଣଙ୍କର ରିପୋର୍ଟିଂ କରିବେ, ଯାହାକି ସ୍କୁଲ ଲେଭେଲ ଫର୍ମାଟିଂ ଅଛି। School name, UDISE code, name of the HM, contact number। ତାପରେ ଆପଣମାନଙ୍କର ଶିଶୁ ବାଟିକା ପିଲା କେତେ ଆସିଥିଲେ, ବଏଜ୍ କେତେ, ଗାର୍ଲସ କେତେ, ନମ୍ବର ଅଫ୍ ପ୍ୟାରେଣ୍ଟସ୍ କେତେ, SMC, SMDC, signature of class teacher, ଏଇଭଳି ଆପଣଙ୍କର ଦଶମ ପର୍ଯ୍ୟନ୍ତ ଅଛି। ତା ସହିତ ଆପଣମାନଙ୍କର ଯେଉଁ SMC, SMDC ଯେଉଁ ମିଟିଂ ହେଲା, ସେଥିରେ ଯାହା କିଛି ଆଲୋଚନା ହେଇଛି, ତାର ଫିଡ଼ବ୍ୟାକ୍ ଏଠାରେ ପୂରଣ କରିବେ। ସିଗ୍ନେଚର ଅଫ୍ HM ଏଠାରେ କରିବେ। ତାପରେ କ୍ଲଷ୍ଟର ଲେଭେଲରେ ଏଠାରେ ଆପଣଙ୍କର ଯିଏକି CRCC, ସେ ଏଠାରେ ପ୍ରଦାନ ରିପୋର୍ଟିଂ କରିବେ, ତ ବିଓଙ୍କ ନିକଟରେ ପ୍ରେରଣ କରିବେ। ଏଇଟା ମଧ୍ୟ ଦେଖନ୍ତୁ, CRCC, BO, DO ସମସ୍ତଙ୍କ ପାଇଁ ଗୋଟିଏ ଫର୍ମାଟ୍, ଯାହାକି ସେମାନେ ପୂରଣ କରିବେ। ବ୍ୟାନରଟା ମଧ୍ୟ ଆପଣମାନଙ୍କର ଏଠାରେ କଲରଟି ନାହିଁ, ଯେହେତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି। ତେଣୁ ଆପଣମାନଙ୍କର ଗତ ବ୍ୟାନର ଯାହା ଥିଲା, ଏ ବ୍ୟାନରଟି ସମାନ ସେଇଭଳି ଅଛି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।